ହେମନ୍ତ, ବର୍ତ୍ତମାନ ଆମେ ଦେଖୁଛୁ ଯେ ରାଜ୍ୟରୁ ଯେଉଁ ଗ୍ରୀନ୍ କରିଡର ଯୋଗେ ଅନ୍ୟ ରାଜ୍ୟକୁ ପଠାଯାଉଛି ଅକ୍ସିଜେନ, ରାଜ୍ୟର ସ୍ଥିତି ବର୍ତ୍ତମାନ, ଆପଣ ଅନେକ ଦିନ ଧରି ପ୍ଲାଣ୍ଟର ସ୍ଥିତି ମଧ୍ୟ ପରଖିଛନ୍ତି, ଆଜିର ସ୍ଥିତି କ'ଣ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ 90ଟି ଟ୍ୟାଙ୍କର ଯୋଗେ 8ଟି ରାଜ୍ୟକୁ ପଠାଯାଇଛି, ଯେଉଁଭଳି ଭାବରେ ପର୍ଯ୍ୟାପ୍ତ ପରିମାଣରେ ପଠାଯାଇଛି। ତେବେ ଏଠାରେ ଯେଉଁଭଳି ଭାବରେ ଆମେ ଦେଖୁଛୁ କି ଗୋଟେ ସ୍ପେଶାଲ ସେଲ୍ ଗଠନ କରାଯାଇଛି ଆଉ ଗ୍ରୀନ୍ କରିଡର ଯୋଗେ ଯେଉଁ ଟ୍ରାନ୍ସପୋର୍ଟେସନଠୁ ଆରମ୍ଭ କରି ଅନଲୋଡ଼ିଂ ପର୍ଯ୍ୟନ୍ତ ସବୁ କାମ ଯେଉଁଭଳି ଭାବରେ ପୋଲିସ ବିଭାଗ ପକ୍ଷରୁ ସୁଚାରୁ ଭାବେ ଚାଲାଯାଇଛି। ଆମେ ଅଛୁ ଏଠାରେ ଆନନ୍ଦ ଗ୍ୟାସେସ୍ ଲିମିଟେଡ୍ ଠାରେ। ଏଠାରେ ଦେଖୁଛୁ ଯେ ଭୁବନେଶ୍ୱରରେ ବହୁ ଜଣ ଲୋକ ଘରୋଇ ବ୍ୟବହାର ପାଇଁ ଏଇ ଅକ୍ସିଜେନକୁ ନେଉଛନ୍ତି। ଆସନ୍ତୁ ପଚାରି ବୁଝିବା ଏଇ ଘରୋଇ ବ୍ୟବହାର କ'ଣ ପାଇଁ ହୁଏ, ଜଣେ ଘରେ ବ୍ୟବହାର କରିପାରିବ କି ନାହିଁ, କେମିତି କରିପାରିବ। ଆମ ସହିତ ଅଛନ୍ତି ଜଗଦାନନ୍ଦ ମହାପାତ୍ର, ଯିଏ ଏଇ ବ୍ୟବସାୟରେ ବହୁତ ଦିନରୁ ଅଛନ୍ତି, ଏଇ ସଂସ୍ଥାର ମାଲିକ ଅଛନ୍ତି। ସାର୍, ଯେଉଁ ଘରୋଇ ବ୍ୟବସାୟ ପାଇଁ ଯେଉଁ ଲୋକମାନେ ଘରୋଇ ବ୍ୟବହାର ପାଇଁ ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି, ପ୍ରାୟ କେତେ ଜଣ ନେଉଛନ୍ତି?
ଏଠି ଭୁବନେଶ୍ୱରରେ ପ୍ରାୟ 400-500 ଘରେ ଅଛି ଏଇଭଳିଆ, ସରି, ଏଇଭଳିଆ ସିଲିଣ୍ଡର, ଛୋଟ ସିଲିଣ୍ଡର 400-500 ଖଣ୍ଡେ ଅଛି। ସେମାନେ ରେଗୁଲାର ଭର୍ତ୍ତି କରି ନିଅନ୍ତି ସରିଗଲେ, ଏବଂ ସେମାନେ ଜାଣନ୍ତି କେମିତି ବ୍ୟବହାର କରିବାକୁ ହେବ। ତା ଦେହରେ କରୋନା ଯେଉଁମାନେ ଭଲ ହେଇକି ଆସୁଛନ୍ତି, କିଏ ହାର୍ଟ ପେସେଣ୍ଟ, କିଏ କ'ଣ, ସମସ୍ତେ ହସ୍ପିଟାଲ ଉପରେ ଡିପେଣ୍ଡ କରୁନାହାନ୍ତି। ଏଇଗୁଡ଼ା ହସ୍ପିଟାଲକୁ ଲୋଡ଼ କମେଇ ଦେଉଛନ୍ତି ସେମାନେ। ଆଉ ଭଲ।
କେମିତି ସାର୍ ବ୍ୟବହାର କରାଯାଏ?
ହଁ, ଏଇଠି କ୍ୟାମେରା ପକାନ୍ତୁ, ଏଠିକି ମୁଁ ଦେଖାଉଛି। ଏଇଠି ଟିକେ ଏଇଟା ବାହାର କର। ଏଇଟା ହେଲା ସିଲିଣ୍ଡର, ଘରୋଇ ବ୍ୟବହାର ହୁଏ। ଏଇ ସାଇଜର ସିଲିଣ୍ଡର ଘରେ ବ୍ୟବହାର ହୁଏ, ଡୋମେଷ୍ଟିକ୍ ହେଲା। ଏଇଟା ତାର ଆଟାଚମେଣ୍ଟଟା କେମିତି ଲାଗିବ ଦେଖନ୍ତୁ, ସେ ଲଗାଉଛି ଆଟାଚମେଣ୍ଟ। ଆପଣ କ୍ୟାମେରା ରଖନ୍ତୁ ତାପରେ। ବାସ୍, ତ ଏଇଟା ଏଇ ଯେଉଁଟା ଲାଗିଛି, ଏଟାକୁ କହନ୍ତି ଫ୍ଲୋ ମିଟର। ଏ ଯେଉଁ ଫ୍ଲୋ ମିଟରରେ ଏଇଟା ଗ୍ୟାସଟା ପାଣି ବାଟେ ଯିବ। ଦେଖନ୍ତୁ, ଖୋଲିବ ସେ। ଏଇଠି ଗୋଟେ ମିଟର ଅଛି, ଏଠି ଦେଖେଇବ କେତେ ପ୍ରେସର ଅଛି ୟା ଭିତରେ, ହେଲେ ସେ ଜାଣିବ କେତେ ଭର୍ତ୍ତି ହେଇଛି। ଦେଖନ୍ତୁ, ଏଇଟା ଉଠିଗଲା କୋଉଠିକି, ଜିରୋରେ ଥିଲା, ଏଠିକି ଆସିଗଲା। ହେଲା, ଏଇଟା ଫୁଲ୍ ଅଛି ବର୍ତ୍ତମାନ। ଯେତେବେଳେ ସରି ସରି ଆସିବ, ୟା ପରେ କ'ଣ କରିବେ? ଏଇଟାକୁ ଆସ୍ତେ କରି ଖୋଲିବେ। ଦେଖନ୍ତୁ, ପାଣି ବୁଡ଼ୁ ବୁଡ଼ୁ ହେଲା, ପାଣି ଯାଉଛି, ଏମିତି ଚାଲିଥିବ। ତାପରେ ଏଇଟା ଲଗେଇବେ ଟିକେ ଖାଲି। ଏଇଟା ହେଉଛି ମାସ୍କ, ଏଇଠି ପକାନ୍ତୁ, ଏଇଠି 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 ଏଇଠି। ଏଇଟା ହେଉଛି ମାସ୍କ, ଯେଉଁଟାକି ଏଇଠୁ ଆସିଲା। ବର୍ତ୍ତମାନ ସେ ଯେଉଁ ଅକ୍ସିଜେନ୍ ଯାଉଛି ପାଣି ବାଟେ, ଏଇଟାକୁ ନାକରେ ଲଗେଇଲେ ପେସେଣ୍ଟ, ଲଗେଇକିରି ଏଇଟା ଲଗେଇକି ଶୋଇଲେ, ଆଉ କ'ଣ ଚାଲିଥିବ ଇଏ 10 ମିନିଟ୍, 15 ମିନିଟ୍, 20 ମିନିଟ୍, ଯେତିକି ଦରକାର ଭଲ ଲାଗିବା ପର୍ଯ୍ୟନ୍ତ। ଏ ପାଣିଟା କାହିଁକି ଦିଆହେଉଛି? ଅକ୍ସିଜେନଟା ହେଉଛି ଡ୍ରାଇ ଅକ୍ସିଜେନ୍। ପାଣିଟା ଦେଲେ ସେଟା ହ୍ୟୁମିଡିଫିକେସନ୍ ହୁଏ, ମାନେ ଟିକେ ମଏଶ୍ଚର ଯାଏ, ନହେଲେ ତଣ୍ଟି ଶୁଖେଇ ଦେବ ଡ୍ରାଇ ଅକ୍ସିଜେନଟା। ସେଇପାଇଁ ଏଇ ବୋତଲଟା ଦିଆଯାଇଛି, ହ୍ୟୁମିଡିଫାୟର କହନ୍ତି ଏଟାକୁ। ତ ଏଇଭଳିଆ ଖଣ୍ଡେ ସିଲିଣ୍ଡର ଆଟାଚମେଣ୍ଟ ଆଉ ଏଥିରୁ ଖଣ୍ଡେ ହେଇଗଲେ ଜଣେ ଘରେ ଆରାମସେ ରଖିକି ଚଲେଇପାରିବ।
ଏଥିରେ କ'ଣ ଡକ୍ଟରଙ୍କର ଆବଶ୍ୟକତା?
କିଛି ନାହିଁ। ଏଇ ତ ଦେଖିଲେ, ଯାହା ଦେଖିଲେ ମୁଁ ଦେଖିଲି, ଆପଣ କ'ଣ ଏଇଟା ଖୋଲିବେ, ତାପରେ ଏଇଟାକୁ ଏଇଠି ପକାନ୍ତୁ କ୍ୟାମେରା।
କେମିତି ସାର୍ ବର୍ତ୍ତମାନ?
ଲିଟର୍ସ ପର ମିନିଟ୍ ଏଇଠି ଅଛି ମାପ। ଏଇଟା ଖୋଲିଲେ ଦେଖନ୍ତୁ, ଏ ନିଡଲଟା ବଢ଼ିବ, ଏ ଦେଖୁଛନ୍ତି, ଏଇଟା ଉପରକୁ ଯାଉଛି ଯେତେ ଅଧିକା ଦେବେ। ଏଇଠି ମାପ ଅଛି। ଏଠି ଆମକୁ ଗୋଟେ ନର୍ମାଲ ପେସେଣ୍ଟକୁ ଦରକାର 2 ଲିଟର୍ସ ପର ମିନିଟ୍। ତ ସେତିକି ଚାଲିଲେ ଇଏ ଚାଲିଥିବ 6-7 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ଆଟ୍ ଏ ଟାଇମ୍। ଅଧଘଣ୍ଟା ପରେ ଦରକାର ନାହିଁ, ଆପଣ ରଖିଦେଲେ, ଫେର ପରେ ଦରକାର ହେଲେ ନେଲେ, କିଛି ନାହିଁ। ଏଇଟା ବନ୍ଦ କଲା ବେଳକୁ ଏଇଟା ଏଇଠି ଦେଖନ୍ତୁ, ବର୍ତ୍ତମାନ ଏଇଟା ବନ୍ଦ କଲି ମୁଁ, ଏଇଟାକୁ ଆଗେ ବନ୍ଦ କଲି, ଏଇଟା ବନ୍ଦ କରିଦିଅ। ଆପଣ କାମ ସରିଗଲା, ବାସ୍, ଏଇଟା ବନ୍ଦ ହେଇଗଲା, ଆପଣ ଏଟା ରଖିଦେଲେ। ଏଇ ଯେଉଁ ପାଣି ଟିକେ ଭୁଡ଼ୁଭୁଡ଼ୁ ହେଉଛି, ଏଇଟା ଏଇ ଭିତରେ ଅଛି ଗୋଟେ, ସେଟା ବାହାରିଗଲା, ଚାଲିଯିବ।
ସାର୍, ଏମିତି କେତୋଟି ସିଲିଣ୍ଡର ପ୍ରାୟ ଭୁବନେଶ୍ୱରରେ ରହିଛି?
ବାସ୍, ହେଲା, ଏଇ ହେଲା ମେକାନିଜମ।
ସାର୍, କେତୋଟି ପ୍ରାୟ ସିଲିଣ୍ଡର?
ପ୍ରାୟ 400ରୁ 500 ଅଛି ଭୁବନେଶ୍ୱରରେ, ଘରେ ଘରେ ଏ କାମ ହେଉଛି।
ତ ଏଇଟା ସାର୍ କିଛି ଅନସେଫ୍ ନୁହଁ କିଛି?
ନା ନା, କିଛି ନୁହେଁ, ଏଥିରେ କୌଣସି ଅନସେଫ୍ ନୁହେଁ। ଏଇଟା ସିମ୍ପଲ୍ ଏକଦମ। ଏଇଠି ଖୋଲିଲେ, ତାପରେ ଏଇଟାକୁ ଆସ୍ତେ ଖୋଲିଲେ, ବନ୍ଦ କଲେ, ବାସ୍। ପ୍ରେସରଟା କମି କମି ଆସିକି ଜିରୋ ହେଇଗଲେ ଜାଣିବେ ଖାଲି ହେଇଗଲା, ତାପରେ ଆଣି ଭର୍ତ୍ତି କରିବେ ଆଉ।
ଦେଖୁଥିଲେ ରାଧେଶ୍ୟାମ, ଏଇଭଳି ପ୍ରାୟ 400ରୁ 500 ସିଲିଣ୍ଡର ଘରେ ରଖିଛନ୍ତି। ଆଉ ସେମାନେ ଏହି ଉପାୟରେ ଯେଉଁଭଳି ଭାବରେ କ୍ରିଟିକାଲ କେୟାର ବା ଯେଉଁଭଳି ଭାବରେ ସେମାନେ ଉପଶମ ପାଇପାରୁଛନ୍ତି, କୋଭିଡ କଥା ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁଭଳି
କିନ୍ତୁ ଏହା ଚିନ୍ତାଜନକ ବିଷୟ ଯେ ସମସ୍ତେ ଯଦି ମୁକ୍ତ ସିଲିଣ୍ଡର ଘରେ ରଖିପାରିବେ ଅବାଧ ଭାବରେ, ତେବେ ତା ପରବର୍ତ୍ତୀ ସମୟରେ ପାନିକ ଗୋଟେ ସିଚୁଏସନ ଆସିବ ନା ନାହିଁ? କାହା ପାଖକୁ ଯିବେ ସିଲିଣ୍ଡର ଆଣିବେ, କାହା ପାଖରେ ରିଫିଲ୍ କରିବେ, କେତେ ଥର ଦୌଡ଼ିବାକୁ ପଡ଼ିବ? ଏ ସମ୍ପର୍କରେ ବର୍ତ୍ତମାନ ବିଶେଷଜ୍ଞଠୁ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କଠୁ ପରାମର୍ଶ ନେବା ନିହାତି ଜରୁରୀ। ଅଯଥାରେ ପାନିକ ହୋଇ ଘରେ ଏଭଳି ଭାବରେ ସିଲିଣ୍ଡର ରଖନ୍ତୁ ନାହିଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନ ନେବା ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। କଳିଙ୍ଗ ଟିଭିରୁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଅଧିକ ସୂଚନା ଦେଉଥିଲେ ବାବଦରେ।